ଆଜି ଉପରବେଳା ସମୟରେ କାକରା ପିଠାର ପ୍ରସ୍ତୁତି ଚାଲିଛି। ସେଥିପାଇଁ ଦେଖୁଛନ୍ତି ସାଙ୍ଗମାନେ, ବଡ଼ ଦିଦି ଲାଗି ପଡ଼ିଛି। ପିଠାଟି କ'ଣ ପାଇଁ ହେଉଛି, ଭିଡ଼ିଓ ଦେଖିବା ଯାଏ ରଖନ୍ତୁ। ଏମିତିରେ କଢ଼େଇଟା ବସେଇଦେଲି। ଚାଲନ୍ତୁ କ'ଣ କରିବା।
ଗୋଟେ ଗୋଟେ ମୁଁ କରିବି।
ଦୁଇ ଜଣ ମିଶି କେତେ ଗୁଡ଼ାକ କାକରା ପିଠା ଗଢ଼ି ସାରିଲେଣି। ତ ପିଠା ଗୁଡ଼ାକ ଛାଣିବା ପାଇଁ ଏବେ ମୁଁ କଢ଼େଇରେ ତେଲ ଢାଳୁଛି। ତେଲ ଗରମ ହେବା ପାଇଁ ତ ଟିକେ ସମୟ ଲାଗିଯିବ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକା ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଟିକେ ଲେଟ୍ରେ। ଏବେ ସମୟ ହେଇଗଲାଣି 4:30। ଆଜିକାର ଭିୟୁଟା କିଛି ଏଇଭଳି ଦେଖୁଛନ୍ତି ନା ସାଙ୍ଗମାନେ, କଳା ବାଦଲ ଘୋଡ଼େଇକି ରଖିଛି, ଥଣ୍ଡା ଥଣ୍ଡା ପବନ ବହୁଛି। ତାପରେ ଏଇ କିଛି ଦିନ ଉପରଓଳି ସମୟରେ ବର୍ଷା ହେବା ଯୋଗୁଁ ବହୁତ ବଢ଼ିଆ ଲାଗୁଛି।
ଏଇ କିଛି ଦିନ ଲଗାତାର ବର୍ଷା ହେବା ଫଳରେ ଦେଖୁଛନ୍ତି ନା ସାଙ୍ଗମାନେ, ଗଛରେ କେତେ ବଢ଼ିଆ କଳା କଳା ବାଇଗଣ ଗୁଡ଼ାକ ହେଇଛି।
ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ବାରିପଟକୁ ଆସିଛି। ଦେଖୁଛନ୍ତି ନା ସାଙ୍ଗମାନେ, ବାରିପଟର ଭିୟୁଟା ମଧ୍ୟ ବହୁତ ବଢ଼ିଆ, ପୁରା ସବୁଜିମା ହେଇକି କେତେ ବଢ଼ିଆ ଦେଖାଯାଉଛି। ତାପରେ ଆଜି ବଡ଼ ଦିଦି ଚାଲିଯିବ, ଏଇ କିଛି ଦିନ ହେଲା ଆସିଥିଲା, ଆଜି ସେ ଯାଉଛି। ସେଥିପାଇଁ ଚାଲନ୍ତୁ ଆଜି ଟିକେ ପିଠା କରିବା।
ତେଲ କଢ଼େଇ ଏଇଟା ନେଇକି ଏପଟେ ରଖେ।
ଓହୋ, ଏମିତି ରଖିଲେ କାଢ଼ିବା ପାଇଁ ସୁବିଧା ହେବ।
କାଢ଼ିବାକୁ ନାହିଁ ବା, ତୋ ହାତକୁ ବାଜିବ ଏଇଟା ଗରମଟା। ସେଟା ସାଇଡ଼ରେ ରହିଗଲେ ଏଇ ସାଇଡ଼ରେ ତୁ ଯାହା ହେଲେ କଲେ ହବ।
ଓହୋ।
ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଛୋଟ ଦୁଇଟି ପିଠା ପକାଇଥିଲି। ପିଠା ଗୁଡ଼ା ତ ବହୁତ ବଢ଼ିଆରେ ବାହାରି ପଡ଼ିଲା, ତାର ଅର୍ଥ ତେଲ ଗରମ ହେଇଗଲା। ଚାଲନ୍ତୁ ଆଜି କାକରା ପିଠା ଗୁଡ଼ାକ ଛାଣି ନେବା। କାହିଁକିନା ଦେଖୁଛନ୍ତି ନା, ଏ ଅଳ୍ପ ସମୟ ଭିତରେ ବୋଉ ନାନୀ ମିଶିକି କେତେ ଗୁଡ଼ାକ ପିଠା ଗଢ଼ିଦେଲେ। ତା ଆଗରୁ ଗୋଟେ କାମ ପାଶିଗଲେ କ'ଣ, ଅଗ୍ନିଦେବଙ୍କ ନାଁରେ ଚାଲନ୍ତୁ ପିଠାଟିଏ ଥୋଇବା। କାକରା ପିଠା କରିବା ସମୟରେ ଜନ୍ତୁଣି ଯଦି ଭଲ ହେଇଛି ନା ସାଙ୍ଗମାନେ, ପିଠା ଗୁଡ଼ା ବହୁତ ବଢ଼ିଆ ହୁଏ। ଏମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଗୋଟେ ପଟ ସିଝି ଆସିଲାଣି। ଏବେ ମୁଁ ତାକୁ ଓଲଟେଇ ନେଲି ଆଉ ଗୋଟେ ପଟ ସିଝିବା ପାଇଁ। ଜନ୍ତୁଣି ଭଲ ରହିବା ଯୋଗୁଁ ଦେଖୁଛନ୍ତି ନା ସାଙ୍ଗମାନେ, ପିଠାର କଲର୍ ମଧ୍ୟ ବହୁତ ବଢ଼ିଆ ରହିଛି, ପୁରା ନାଲି ନାଲି। ତ ଆଜି ମୁଁ ଅଟାରେ ପିଠାଟା କରିଲି। ସୁଜି ପିଠା କରିବି ଭାବିଥିଲି, କିନ୍ତୁ ଘରେ ସୁଜି ନଥିଲା।
କେମିତି ହେଲା ପିଠା ବୋଲ, କେମିତି ପିଠା ହେଲା?
କିନ୍ତୁ ଅଟାର ପିଠାଟା ମଧ୍ୟ ବହୁତ ବଢ଼ିଆ ମୁରମୁରା ହେଇଛି। ମାନେ ଦେଖୁଛନ୍ତି ନା କେତେ ବଢ଼ିଆ କଡ଼କ ଆୱାଜଟା ହେଲା।
ତୁ ଶିଖେଇବାରୁ ନା ଆମେ ଏତିକି କରିଲୁ, ନହେଲେ ଆମ ହାତରେ କ'ଣ ଆସୁଛି? କେନା ବାଡ଼ି କ'ଣ ଛିଡ଼ୁଛି? ହେଇଯିବ ଲ, ଦେଖେ ତମେ ଖାଲି ହାତ ସ୍ପିଡ଼ କରିବାର ଅଛି, ସରିଯିବ। ଆଉଥରେ କେବେ ଆସିଲ ନାନୀ? ରଜକୁ ଆସିବୁନି?
ରଜ ଆଉ 8 ଦିନ ରହିଲା, ରଜ ରହିବ।
କ'ଣ ହେଲା, 8 ଦିନ ହଉ 10 ଦିନ ହଉ, ରଜ ପୁଣି ଆସିବ ନା। ଆମ୍ବ, ଖଜୁରୀ କୋଳି ସବୁ କିଛି ମିଳିବ। ବବିନାନୁର ଯାଇକି ତ ପଳେଇବା।
ଲେମ୍ବୁ ଦେବି ବୋଲଛି। ଲେମ୍ବୁ।
ଲେମ୍ବୁ ତାଙ୍କର ବାରିରେ ହେଇଛି?
ନାଇଁ, ସ୍କୁଲରୁ ଆଣିଛି।
ରେ ପିଲା ଲୋକ ଖେଳିବାକୁ ପଳେଇ ଆଇଛି ରେ। ବ୍ୟାଟ୍ସମ୍ୟାନରେ ଆମର ଅଛନ୍ତି ଆୟୁଷ, ଫିଲ୍ଡିଂରେ ଅଛନ୍ତି ଆମର କିଏ ରେ? ଅବିନାଶ। କାଇଁ ବୁଲୁନୁ ମ ସୁଇଟି, ତୁଆରି ଖେଳିବାକୁ ଆସୁନୁ ମା? ନାଇଁ, ତମର ଆମ୍ବ ସେଟା କାଢ଼ିଲ? ଡ୍ରେସ୍ କୁଆଡ଼େ ଗଲା ମା? ବଡି ବିଲ୍ଡର ବାବାଲ, ତୋର କେତେ ବଡିରେ କାଇଁ ଏଇଟା ବଡିଟା କେତେ ମୋଟା ମୋଟା ହେଇଛି ରେ ଏଇଟା। ନାଇଁ, ଏ ଭଲ ପିଲାଟା।
ହଁ, ଅବିନାଶ ବାସା କହୁଛି କି ମା? ଏଇ ଅବିନାଶ, ଅବିନାଶ, ଆରେ ହ୍ୟାଲୋ। ହଁ, ପିଠା କେମିତି ଲାଗିଲା? ଭଲ ଲାଗିଲା ତ? ବାହାରି ପଡ଼ିବ ଏବେ? ଏବେ ବାହାରି ପଡ଼ିବ କି?
ବାହାରି ପଡ଼ିବ।
ହଉ ହଉ, ରଖଣ। ହଉ, ଏଇଟା ଏକ ଅରିଜିନାଲ ପଲିଥିନ୍ ନାଇଁ ରେ, ସେ ଭିତରେ କିଛି ଗନ୍ଧିଆ ନାହିଁ। ଅଟା ଥିଲା। ଆଉ ହଁ, ରଖିଦେଲି। ବାଇ ବାଇ ବାଇ। ହଁ, ହଉ ହଉ, ଭଲିକି ଚାଲ। ଲକ୍ଷଣ ହେଲା, ବ୍ୟାଗଟା ଧରିଦେ। ତମ ଆରି ଆସିବ କି? ଏଁ, ତମ ଆରି ଛାଡ଼ିବା ପାଇଁ ଆସିବ କି? ସୁଜନାନୀ କି? ସୁଜନାନୀ ଛାଡ଼ିବା ପାଇଁ ଆସିବ? ଆସିବ। ଚପଲ କାହିଁ? ଚପଲ, ଚପଲ ପିନ୍ଧ, ଚପଲ ପିନ୍ଧ। ହଁ, ଚପଲ ପିନ୍ଧିଲେ ନା। ଏ ସିଏ ତୋ ଚପଲ କିଲୋ ମା? ତୋ ଚପଲ କି? ହଁ, ଚପଲ ପିନ୍ଧ, ଆସ। ହଁ, ମୁଁ ଜଗିଛି କା। Bye bye. ଏଇ ନନ୍ଦିନୀ, ଟୁଲୁ ଗୁଡ଼ା ଗୋଟେଇ ଦେଇଯା। ହଁ, ଝିଅ, ତମେ ଥଣ୍ଡା ପିଇବ ରେ ଏଠି। ଆଜି ମୀରା ନାନୀ ଘର ତମେ ରହିଯ, ହେଲା କି? ଜିତ ଭାଇ ଆସିବ, ମିଶିକି ଖେଳିବ। ଝିଅ, ତୁ ଟିକେ, ମୁଁ ଟିକେ ବେଗି ବେଗି ପିଇବା, ଯିବା। ପିଇ ସାରିଲ? ସୁନା ପିଲା ଯାକରେ ବାବା, ମନ ଶାନ୍ତି ହେଇଗଲା ରେ, ଥଣ୍ଡା ଥଣ୍ଡା ପାଣି। କାନ୍ଦି ପକିଲ? ଆରେ ହେଲା, ଆଜି ମୀରା ନାନୀ ଘର ରହିଯା। ଜିତ ଆମ ଘର ଅଛି। ହୁଁ, ଆସିକି ବାରିପଟେ ବସିଛି, ସୁନା ପିଲା ହେଇଯାଇଛି। ହୁଁ, ତମେ ବସିଲେ ମୁଁ ନାନୀ ଛାଡ଼ିକି ଆସୁଛି, ହେଲା? ହୁଁ, ନାନୀ ଟାଟା କରିଦିଅ। ଏତିକି ଏକା ଇଆଡ଼େ ମୋତେ କି ସେ ନାନୀକି ଟାଟା କରିବ ନା। ଚାଲ ଦେ, ମୁଁ ଧରି ଆସୁଛି।
ରହିଥାଅ, ରହିଥାଅ, ହେଲା, ଜଗିଥାଅ।
ଏତେ ସାଉଣ୍ଡ ହେଉଛି, ବର୍ଷା ହବ ନା କ'ଣ? କିଏ ହେଲେ କଥା ହଉନାହାନ୍ତି। ଏ ନାନୀ, ହଉ ଗଲି। ନାନୀ ଗଲି, ହେଲେ ହେଲା, ବର୍ଷା କାଳେ ପଳେଇ ଆସିବ। ଆସ। ଆଉ ଭୀମ ଆସୁନୁ କି ମା? ଆଉ ନାନୀକୁ ସେ ଟାଟା କରିଦଉ ନା। ନାଇଁ ନାଇଁ, ଆସିନି ଯେ ବର୍ଷା ପଳେଇ ଆସିବ, ସେଥିପାଇଁ ପଳେଇ ଆସିଲୁ। ଏଇ ବର୍ଷା, ଚପଲ ପିନ୍ଧେ ମା, ଚପଲ ପିନ୍ଧିକି ଯିବା ନା। ଚલો, ମୁଁ ଯିବି ହେଲେ। ବର୍ଷା ପଳେଇ ଆସିବ ରେ, ଧାଇଁ ଧାଇଁ ଯିବା। ନାଇଁ ନାଇଁ, ବର୍ଷା ପଳେଇ ଆସିବ, ସେଥିପାଇଁ ଧାଇଁ ଧାଇଁ ଯିବା। ହୁଁ, ବର୍ଷାରେ ଓଦା ହେଲେ ଜ୍ୱର ହବ, ସେଥିପାଇଁ ପଳେଇବା ନାଇଁ କି? କପଡ଼ା ଯିବା, କପଡ଼ା ଯିବା, ଏପଟ ଚାଲ। ଡ୍ରେସ୍ ଗୁଡ଼ା କାଟିଦେଲ, ଓଦା ହବ। ହୋ, କି ସ୍ପିଡ଼ରେ ଧାଇଁ ଆସିଲୁ ମା! ହୋଇ ପ୍ରଭୁ। ଏ କିଏ? ଓହୋ, ମୋବାଇଲ ଧରିକି ଗଲ ନା କ'ଣ? ହଉ ହଉ, କି ସ୍ପିଡ଼ରେ ଆସିଲୁ, ପୁରା ଭିଜି ଯାଇଥାନ୍ତୁ।
ଆଜି ଆମ ଗାଁରେ ଝମାଝମ ବର୍ଷା ହେଲା, ଥଣ୍ଡା ଥଣ୍ଡା ଶୀତୁଆ ପବନ ବହୁଛି। ଏମିତିରେ ଏବେ ପ୍ରାୟ ଅଧଘଣ୍ଟା ହେଲାଣି ବର୍ଷା ଛାଡ଼ିବାର ତ ନାଁ ହିଁ ଧରୁନି। ବର୍ଷା ହେବା ଯୋଗୁଁ ଦେଖୁଛନ୍ତି ନା ସାଙ୍ଗମାନେ, ଆମର ସେ ଘର ପାଣି ଛିଟା ମାରିକି ପୁରା ସେଇ ପର୍ଯ୍ୟନ୍ତ ଓଦା ହେଇଯାଇଛି।
ଆଉ ଟିକେ ଯଦି ଲେଟ୍ ହେଇଯାଇଥାନ୍ତା, ଆମେ ସମସ୍ତେ ଓଦା ହେଇଯାଇଥାନ୍ତୁ। ଆଉ ଏମିତିରେ ଘରେ ଆସି ଜଷ୍ଟ ପହଞ୍ଚିଲା ପରେ କେତେ ଜୋରରେ ବର୍ଷା ହେଲା। ଏବେ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। ହଁ, ଜୋରରେ ପବନ ବହିବା ଯୋଗୁଁ ଦେଖିଲେ ନା ସାଙ୍ଗମାନେ, ବର୍ଷା ପାଣି ଆମର ସେ ଘରେ ପଶିଗଲା। ସେପଟ ମଧ୍ୟ ରୋଷେଇ ଘରେ ପୁରା ପାଣି ପୁରା ଅଧା ଘର ପର୍ଯ୍ୟନ୍ତ ଆସିଗଲା। ବର୍ଷା ହେବା ଯୋଗୁଁ ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଜି ଆଉ ରୋଷେଇ ହେବନି ତ? ହେଲେ ଭାତ ସବୁ କିଛି ଅଛି। ବୋଉ, ପିଠା ଖା।
ନାଇଁ।
ଖାଇଲୁ କି?
ଖାଇବି, ଖାଇବି ଆଉ।
ଓହୋ। ଆଜିର ପିଠାଟି ବହୁତ ବଢ଼ିଆ ହେଇଛି। ରାତିରେ ଆଉ ରୋଷେଇ କରିବାକୁ ପଡ଼ିବନି, କାହିଁକିନା ସାଙ୍ଗମାନେ, ସକାଳେ ଯାହା କିଛି ରୋଷେଇ କରିଥିଲୁ ସବୁ କିଛି ରହିଛି। ଆଉ ସେମିତିରେ ଆଉ କ'ଣ କରିବା ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ଥିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ପ୍ୟାରା ସା କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ।